ଜୋନାଲ ଅଫିସ୍ ଓଡ଼ିଶାରେ ଆମେ ଇନାଗୁରେଟ୍ କଲେ। ଜୋନାଲ ଅଫିସ୍ ଆମ ସେକ୍ରେଟାରୀ DFS mister M Nagaraju, ତାଙ୍କ ହାତରେ ଇନାଗୁରେସନ୍ ଜୋନାଲ ଅଫିସ୍ କରାଇଲେ। ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଜୋନାଲ ଅଫିସ୍ କରିକି ଯେଉଁ ଓଡ଼ିଶାର ଗ୍ରୋଥ୍ ଷ୍ଟୋରିରେ ବ୍ୟାଙ୍କ ଅଫ ବରୋଦା କେମିତି ପାର୍ଟିସିପେଟ୍ କରିପାରେ। ସେକେଣ୍ଡଲି, ପ୍ୟାନ୍ ଇଣ୍ଡିଆ ଆମେ leading public sector bank, but ଆମର ପ୍ରେଜେନ୍ସ ସେତିକି ଓଡ଼ିଶା ଷ୍ଟେଟ୍ରେ ନାହିଁ। ସୋ ଲୁକିଂ ଆଟ୍ ଅପରଚ୍ୟୁନିଟି ଯେଉଁଟା ଷ୍ଟେଟ୍ ଅଫ୍ ଓଡ଼ିଶା ଅଫର୍ କରୁଛି, ସେଇ ହିସାବରେ ଆମେ ଜୋନାଲ ଅଫିସ୍ କ୍ରିଏଟ୍ କରିକି we can give a better customer service। ଆଉ ଆମେ ଆଶା କରୁଛୁ କି ଯେଉଁ ବିଜନେସ୍ ଗ୍ରୋଥ୍ ଆମର ଯେଉଁଟା ହେବ, ଓଡ଼ିଶାରୁ ବେଟର୍ ବିଜନେସ୍ ଗ୍ରୋଥ୍ ହେବ। ସେଥିପାଇଁ we thought କି will interact with the media।
ଗତ ଆର୍ଥିକ ବର୍ଷରେ କେତେ କ'ଣ ବିଜନେସ୍ ଥିଲା?
ଆମ ଓଡ଼ିଶାର 31st ଯେଉଁ ମାର୍ଚ୍ଚର ନମ୍ବର ଅଛି, ଆରାଉଣ୍ଡ 40,000 crore business ଅଛି। ଆମେ ଆଶା କରୁଛୁ କି ଏଇଟା ସିନ୍ସ ଆମେ ବ୍ରାଞ୍ଚ ନେଟୱାର୍କ ବଢ଼ାଇବା ପାଇଁ ଆମେ ଅଲରେଡ଼ି 20 ବ୍ରାଞ୍ଚେସ୍ ଓଡ଼ିଶାରେ ଖୋଲି ସାରିଛେ ଲାଷ୍ଟ ଫିନାନ୍ସିଆଲ ଇୟର୍, ଆଉ ଏନାଦର 30 ବ୍ରାଞ୍ଚେସ୍ ଆମର ପ୍ଲାନ୍ ଅଛି ଫର୍ this financial year. ମୁଁ ଆଶା କରେ କି ଏ ବିଜନେସ୍ ଯେଉଁଟା ଆମର ବ୍ୟାଙ୍କର ଏଭରେଜ୍ ଗ୍ରୋଥରୁ ବେଟର୍ ଗ୍ରୋଥ୍ ଓଡ଼ିଶାରେ ହେବ।
ଭୁବନେଶ୍ୱର ଆଉ କେଉଁଠି ଖୋଲିବାର ଅଛି ଆଜ୍ଞା?
ଆମେ 30 ବ୍ରାଞ୍ଚେସ୍ର ଯେଉଁ ପ୍ଲାନ୍ କରୁଛୁ, ଏଇଟା ଓଡ଼ିଶାରେ ସ୍ପ୍ରେଡ୍ ଆଉଟ୍ ରହିବ। ଆକ୍ଚୁଆଲି ରୁରାଲ୍ ଏରିଆଜରେ ବି ବ୍ରାଞ୍ଚ ଖୋଲିବ, ଅର୍ବାନ୍ ଖୋଲିବ, ଇଭେନ୍ ମେଟ୍ରୋରେ ବି ଖୋଲିବ। କପଲ୍ ଅଫ୍ ନ୍ୟୁ କନସେପ୍ଟ ଯେଉଁ ଆମ ବ୍ୟାଙ୍କର ଅଛି, because ଆପଣ ଡିଜିଟାଲ ଜାଣିଥିବେ, ବ୍ୟାଙ୍କ ଅଫ ବରୋଦା ଡିଜିଟାଲରେ କାଫି କାମ କରିଛି। ଆମର ଫିଜିଟାଲ ବ୍ରାଞ୍ଚର ବି କନସେପ୍ଟ ଅଛି। ତ ଆମେ ମେଟ୍ରୋରେ କଷ୍ଟମରକୁ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେବା ପାଇଁ ଚେଷ୍ଟା କରିବୁ ଆଣ୍ଡ ପସିବଲି ଏକ ଫିଜିଟାଲ ବ୍ରାଞ୍ଚର ପ୍ଲାନ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ ଖୋଲିବ।
ଯେଉଁ ବ୍ୟାଙ୍କର ଯେଉଁ ATM ଗୁଡ଼ା, ଆପଣଙ୍କର ବ୍ୟାଙ୍କ ଅଫ ବରୋଦା ATM ଗୁଡ଼ା ବହୁତ କମ୍ ଆପଣଙ୍କର। ଆମେ ଦେଖିଛୁ, ଯେଉଁଠି ବ୍ରାଞ୍ଚ ଅଛି ସେଇଠି ଆପଣଙ୍କର ATM।